ପ୍ରାତକାଳ ସମୟ, କାରଣ ମହାପ୍ରଭୁ ସ୍ନାନ କରିବେ। ସ୍ନାନ ପାଇଁ ମଧ୍ୟ ପ୍ରତ୍ୟେକ ପ୍ରକାର ରୀତିନୀତି ପାଇଁ ବିବିଧ ପ୍ରକାର ସେବକମାନଙ୍କର ଆବଶ୍ୟକ ଥାଏ। କାରଣ ପ୍ରତ୍ୟେକ ରୀତିନୀତି ଏଭଳି ଯାହାକି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ନୀତିକାନ୍ତି କରିବା ପାଇଁ ଅନେକ ସେବକମାନେ ସମ୍ପୃକ୍ତ ରହିଲେ ଯେ ଗୋଟେ ନୀତି ହେବ। ଏଥିପାଇଁ କୌଣସି ମନ୍ଦିରରେ ଏ ବ୍ୟବସ୍ଥା ହୋଇପାରୁନାହିଁ। ଯଥାସମ୍ଭବ ଅନ୍ୟ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର କାର୍ଯ୍ୟ ସବୁ ସମ୍ପାଦନ ହୁଏ। ଶ୍ରୀମନ୍ଦିରରେ ଏଇ ଯେଉଁ ଅବକାଶ ସମୟ, ପ୍ରାତକାଳ ସମୟ ଅବକାଶରେ ବିଶେଷ ଭାବରେ, କାରଣ ଅନେକ ସେବକମାନେ ତା ଭିତରେ ଆପଣମାନେ ଦେଖିବେ, ଯଥା ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆରବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରିନାୟକ, ଏଇଭଳି ଭାବରେ ଏସବୁ ସେବକମାନଙ୍କର ଆବଶ୍ୟକତା ମଧ୍ୟ ପଡ଼ିଥାଏ। କାରଣ ଗୋଟିଏ ନୀତି ପାଇଁ ଅନେକ ପ୍ରକାର ସେବକଙ୍କୁ ନେଇ ଗୋଟିଏ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ପ୍ରଭୁ ସୁନ୍ଦର ଭାବରେ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ପ୍ରଭୁଙ୍କର, ଯାହାକୁ ତଡ଼ପ ଉତ୍ତରୀ ବୋଲି କୁହାଯାଏ, ମାନେ ଯେମିତି ଆମର ଗାମୁଛା ଭଗବାନଙ୍କର, ସେମିତି ତାକୁ ତଡ଼ପ ଉତ୍ତରୀ କୁହାଯାଏ। ଏବଂ ତାପରେ ପରେ ଅବକାଶ ପାଣି ପଡ଼େ। ଅବକାଶ ପାଣି ପଡ଼ିଲେ ସିଂହାସନ ତଳେ ଗମ୍ଭୀରାରେ ଯାହାକି କାଠ ପିଢ଼ା, ସ୍ୱତନ୍ତ୍ର ଶ୍ରୀମନ୍ଦିରର ପିଢ଼ା ମଧ୍ୟ ନିଆରା। କୁର୍ମାସନମ ସ୍ଥିତମ, କୁର୍ମାସନ ଉପରେ ଅର୍ଚ୍ଚକ ମହାପ୍ରଭୁଙ୍କର ହେଉଛନ୍ତି ପୂଜା କରିଥାନ୍ତି, ତେଣୁ ତାକୁ କୁର୍ମାସନ ପିଢ଼ା ବୋଲି କୁହାଯାଏ, କୁର୍ମ ପିଢ଼ା। ଖଟୁଳି ସେବକ ସେଭଳି ଭାବରେ ତିନି ଗୋଟି ଛୋଟ ଖଟୁଳି ତାକୁ ନେଇ ପିଢ଼ା ପାଖରେ ରଖିଥାନ୍ତି। ମୁଖପକାଳ ସେବକ ତିନୋଟି ବଟା, ତିନୋଟି ପିଙ୍ଗଳ, ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏସବୁ ରଖି ତିନି ଖଣ୍ଡି ଦାନ୍ତକାଠି, କାରଣ ମହାପ୍ରଭୁ ଦାନ୍ତ ଘଷିବେ। ବଡ଼ବାଡ଼ ସାନ୍ତଙ୍କର ଖଣ୍ଡିଏ, ଜଗନ୍ନାଥଙ୍କର ଖଣ୍ଡେ, ମା ଦେବୀ ସୁଭଦ୍ରାଙ୍କର ଖଣ୍ଡିଏ, ସମସ୍ତେ ଦାନ୍ତ ଘଷିବେ ନା। ତେଣୁ ପନ୍ତି ଅନୁସାରେ ତିନିଟା ବାଡ଼ରେ ତିନି ଜାଗାରେ ସ୍ୱତନ୍ତ୍ର ଏସବୁ ରଖାଯାଏ। ଏବଂ ଶ୍ରୀମନ୍ଦିରର ଅନ୍ୟାନ୍ୟ ମଧ୍ୟ ଯାହାକି ଜିଭି ଏବଂ ଝରି, କାରଣ ସେଠି ମହାପ୍ରଭୁଙ୍କର ପୂଜା ପାଇଁ ଝରି ଆବଶ୍ୟକ ପଡ଼େ। ଦର୍ପଣ, ମହାପ୍ରଭୁ ବର୍ଷ ସାରା ଯେହେତୁ ଦର୍ପଣରେ ସ୍ନାନ କରନ୍ତି, କାରଣ ଦର୍ପଣ ଗୋଟିଏ ସେବା ମଧ୍ୟ ହେଉଛନ୍ତି, ଦର୍ପଣିଆ ସେବା ବି ରହିଛି। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ତିନିଟି ଦର୍ପଣ ନେଇକି ରଖନ୍ତି। ପାଣିଆପଟ ସେବକ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଏବଂ ହାତୁଆଣି ପାଇଁ ଆଉ ଗୋଟିଏ ଗରା ପାଣି ନେଇ ରଖନ୍ତି, କାରଣ ପାଣିଆପଟ ସେବା ସ୍ୱତନ୍ତ୍ର। ପାଣିଆପଟ ମହାପ୍ରଭୁଙ୍କର ପ୍ରତ୍ୟେକ ସବୁ ପୂଜା ସମୟରେ ପାଣି ନେଇକରି ଯୋଗେଇବେ। ଏଥିପାଇଁ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଏଗୁଡ଼ିକ ହେଉଛି ଅନ୍ୟତ୍ର ଆଉ କେଉଁଠି ନାହିଁ, ଅନ୍ୟତ୍ର ସେଥିପାଇଁ ଆଉ ବି ହେଇପାରିବ ନାହିଁ। ଯଥାସମ୍ଭବ ରୀତିନୀତି କରି ମହାପ୍ରଭୁଙ୍କର ବିଧିବିଧାନ ରକ୍ଷା ହୁଏ ଅନ୍ୟତ୍ର ସବୁ। ତା ଭିତରେ ବିଶେଷ ଭାବରେ କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଏସବୁ ବିଶେଷତଃ ହେଉଛନ୍ତି ଯୋଗାଯାଇଥାଏ। ମହାଭୋଇ ମଧ୍ୟ ବିଶେଷ ଭାବରେ କେତେକ ଭକ୍ତ ତାଙ୍କ ସହ ମଧ୍ୟ ଦହି ଯୋଗେଇଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଏସବୁ ଯେଉଁ ବିଧିବିଧାନ ରହିଛି, ଅବକାଶ ନୀତି ସମ୍ପୃକ୍ତ ସେବକମାନେ ସ୍ୱତନ୍ତ୍ର ଭାବରେ, ଯିଏକି ମୁଖ ପକାଳ ସେବକଙ୍କର ଭୂମିକା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଥାଏ। ଠାକୁରଙ୍କର ଦୈନିକ ଅବକାଶ ସମୟରେ ସେବକ ମୁଦୁଲି ଠାରୁ ସହସ୍ର ନେଇ ଦାନ୍ତକାଠି ଖଣ୍ଡ ତିଆରି କରି, ତିନି ଖଣ୍ଡ ତିଆରି କରି ସୁନା ଜିଭି ନେଇ ପୁଷ୍ପାଳକଙ୍କୁ ଦିଅନ୍ତି। ତିନିଟି ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗାନ୍ତି। ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗାନ୍ତି। ଖଟୁଳି ଉପରେ ପାହାଡ଼ା, ଯାହାକୁ ଏକ ବସ୍ତ୍ର, ଖଟୁଳି ଉପରେ ଗୋଟେ ବସ୍ତ୍ରଟିଏ ପଡ଼େ, କାରଣ ପାହାଡ଼ା ପଡ଼ିବ। ଦର୍ପଣିଆ ଦେଇଥିବା ଦର୍ପଣରେ ମାନଙ୍କରେ ଝରି ପିଙ୍ଗଳ ପୂଜାକୁ ଯୋଗାଯାଏ।
ପାଣିଆପଟ ଆଣିଥିବା ପାଣି ନେଇ ମଧ୍ୟ ଯୋଗେଇବେ। ଦୈନନ୍ଦିନ ମହାପ୍ରଭୁଙ୍କର ଅବକାଶ ପୂଜା ଠା ହେବା ପରେ, କାରଣ ଅବକାଶ ପୂଜାକୁ ମଧ୍ୟ ଅବକାଶ ପୂଜା ଠା ବୋଲି କୁହାଯାଏ। ଭିତରଛୁ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଏବଂ ଆଉ ଦୁଇ ଜଣ ପୁଷ୍ପାଳକ ବିଶେଷ ଭାବରେ ଦେବୀ ସୁଭଦ୍ରା ଏବଂ ଭଗବାନ ବଳରାମଙ୍କ ବାଡ଼ରେ ଅବକାଶ ପୂଜା ବସିଥାଏ, ଅବକାଶ ହୋଇଥାନ୍ତି। ମହାପ୍ରଭୁ ସ୍ନାନ କରିବେ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷମ ସହସ୍ରପାତ ବିଶେଷ ଭାବରେ, କାରଣ ଯାହାଙ୍କର ସହସ୍ର ବାହୁ, ସହସ୍ର ପାଦ, ସହସ୍ର ଶୀର୍ଷ, ସବୁ ତାଙ୍କର ସହସ୍ର। ସେ ଏକ ଅହಂ ବହୁଶ୍ୟାମି, ସେ ଏକରୁ ଅନେକ ହେଇପାରନ୍ତି। ଏଥିପାଇଁ ସେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ପ୍ରଭୁଙ୍କର ସେ ନିତ୍ୟ ସ୍ନାନ ବିଧି ସ୍ୱତନ୍ତ୍ର ଭାବରେ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ଅବକାଶ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଭକ୍ତ ତ ସଦାବେଳେ ଚିନ୍ତା କରେ, କହିଲା ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ପ୍ରଭୁ ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ରାଜଦ୍ୱାର ଦେଖାଯାଉଛି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକୁ ରାଜଦ୍ୱାର ମଧ୍ୟ କୁହାଯାଏ, ଅଶ୍ୱଦ୍ୱାର ମଧ୍ୟ କୁହାଯାଏ। ଏବଂ ଏ ଦକ୍ଷିଣ ଦ୍ୱାରଟି ଗୋଟିଏ ବିଜୟ ମାର୍ଗ। ବିଶେଷ ଭାବରେ ଦୁଇ ପଟରେ ଅଶ୍ୱ ଉପରେ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳରାମ ଦୁଇ ପାର୍ଶ୍ୱରେ ବସିଛନ୍ତି ବିଶେଷ ଭାବରେ। କାରଣ ଏ ଅଶ୍ୱଦ୍ୱାର ଦୁଇ ପାର୍ଶ୍ୱ କାଞ୍ଚି ବିଜୟ କରିବା ପାଇଁ ଭଗବାନଙ୍କର ଯେଉଁ ଅପୂର୍ବ ରୂପ, ସେଇ ଅପୂର୍ବ ରୂପରେ ଉପବେଶନ କରିଛନ୍ତି। ନୀଳଚକ୍ର ବାନା ମଧ୍ୟ ଫର ଫର ହେଇ ଉଡ଼ୁଛି। ବିଶେଷ ଭାବରେ ସେ ନୀଳଚକ୍ର ବାନା ଆମକୁ କୃପା ପ୍ରଦାନ କରୁଛନ୍ତି। କାରଣ ଇଏ ନୀଳଚକ୍ର ବାନା ଉଡ଼ୁନି ଯେ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କୃପାବଲୋକନ କରୁଛନ୍ତି। ତେଣୁ ସେଇଭଳି ଦେଖାଯାଉଛି ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର ନିଆରା। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ବିଶେଷ ଭାବରେ ସମସ୍ତ ପ୍ରକାର ଦୁଃଖ ହରଣ ସେ କରନ୍ତି। ତାଙ୍କର ଅବକାଶ ସମୟ ଏ ପାଖରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷତଃ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ମହାପ୍ରଭୁଙ୍କର ପନିପରିବା ଠାରୁ ଆରମ୍ଭ କରି ଡାଲି, ଚାଉଳ, ହାଣ୍ଡି, କୁଡ଼ିଆ ଏସବୁ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥାଏ। ରୋଷ ସାମଗ୍ରୀ ବିଶେଷତଃ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିଥାନ୍ତି। ସେ ପ୍ରକାରର ମଧ୍ୟ ଆସୁଛି ଦୃଶ୍ୟ। ଏତତ୍ ବ୍ୟତୀତ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ବେଶ ଚାଲିଛି। ମହାପ୍ରଭୁଙ୍କର ବେଶ ତାଙ୍କ ହେଲାଣି, କାରଣ ଅବକାଶ ପରେ, ମହାପ୍ରଭୁଙ୍କର ଅବକାଶ ପରେ ଗୋଟିଏ ଅବକାଶ ପରମୈଲମ।